ଜୀବନ ରହିକି କାମଟି କମ୍ପ୍ଲିଟ୍ ହଉଛି ନା ପୁଣି ଏଇ କେତେ ଜୀବନ ରହୁଛି, କଣ ଦେଖିବାର କଥା?
ଦେଖନ୍ତୁ ଅଭିନୟ, ଯେଭଳି ଭାବେ ଜଣେ ବିଶେଷଜ୍ଞ ଗୋଟେ ନେଉଥିଲେ, ମତାମତ ନେଉଥିଲେ, ସେ ବ୍ରିଜ୍ର ପୁରା ଆମୂଳଚୂଳ ସେ ଦେଖିଛନ୍ତି ଏବଂ ଆଜି ଯେଉଁ ଘଟଣା ଘଟିଲା ବିଶେଷ କରି ତେଣୁ କିଭଳି ଭାବେ ଗୋଟେ ସୁରକ୍ଷା ବ୍ୟବସ୍ଥା ନିଆଯାଇପାରିଥାନ୍ତା, କିଭଳି ଭାବେ ଯେଉଁ ଷ୍ଟେନିଂ ୱାଲ୍କୁ ଯେଉଁ ରଡ୍ ବାଇଣ୍ଡିଂ ହେଉଥିଲା, ଯେଉଁ 25 mmର ଯେଉଁ ରଡ୍କୁ ବାନ୍ଧୁଥିଲେ, ତେଣୁ କିଭଳି ଗୋଟେ ସୁରକ୍ଷା ବ୍ୟବସ୍ଥା ନିଆଯାଇଥାନ୍ତା, କିଭଳି ଭାବେ ତାକୁ ସପୋର୍ଟ କରାଯାଇଥାନ୍ତା, କିଭଳି ମେଜର ବିମ୍ ଦ୍ୱାରା ତାକୁ ସପୋର୍ଟ କରାଯାଇଥାନ୍ତା, ତାକୁ କୌଣସି ସୁରକ୍ଷା ବ୍ୟବସ୍ଥା ନେଇଥାନ୍ତି। ଏବଂ ଗୋଟେ ଜିମି ଗୋଟେ ସାଧାରଣ ଗୋଟେ ହାଲୋମାକ୍ସ ଲାଇଟ୍ ଗୋଟେ ଜଳୁଥିଲା ଏବଂ ତା ଭିତରେ ଗୋଟେ ଯେଉଁ ଗାତ ଖୋଳା ହେଇଛି, ଯେଉଁ 7-8 ଫୁଟ ଯେଉଁ ଗାତ ଖୋଳା ହେଇଛି, ତା ଭିତରେ ସେମାନେ ଅତି ସୁରକ୍ଷାକୁ ଗୋଟେ ଦୃଷ୍ଟି ନ ଦେଇ ସେମାନେ ତାକୁ କାମରେ ଲଗେଇ ଦେଇଛନ୍ତି ଏବଂ ପାଖରେ କୌଣସି ଇଞ୍ଜିନିୟର, କଣ୍ଟ୍ରାକ୍ଟର ଏବଂ ଅଧିକାରୀମାନେ ନାହାନ୍ତି। ତେଣୁ କିନ୍ତୁ ସ୍ପଷ୍ଟ ଜଣାପଡ଼ୁଛି କିଭଳି ଏ ଯେଉଁ ଖାମଖିଆଲି କାମ ହେଇଛି ଏବଂ ଯେଭଳି ଭାବେ ଆଜି ଯେଉଁ ଦୁଇ ଜଣ ଆହତ ହୋଇଥିଲେ ଏବଂ ଶୁଣାଯାଉଛି ଜଣେ ଶ୍ରମିକଙ୍କର ମୃତ୍ୟୁ ଜଣେ ମୃତ୍ୟୁ ହୋଇଯାଇଛନ୍ତି।
ମୃତ ଅଲରେଡି, ମରିଗଲେଣି ଅଲରେଡି।
ତେଣୁକରି କୋଉଠି ନା କୋଉଠି ଗୋଟେ ଏ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚରର ଗୋଟେ ଅବହେଳା ଗୋଟେ ପ୍ରଦର୍ଶିତ ହୋଇଛି। ଅଭିନୟ।
ବର୍ତ୍ତମାନ ଜଗନ୍ନାଥ ବାବୁ ଅଛନ୍ତି। ଜଗନ୍ନାଥ ବାବୁ, ଦେଖିବାକୁ ଚାହିଁବି ଯେ ଜିଲ୍ଲାପାଳ କହିଛନ୍ତି, ଜଗନ୍ନାଥ ପ୍ରଧାନ ସ୍ଥାନୀୟ ନେତା, ଆପଣ ଜିଲ୍ଲାପାଳ କହିଛନ୍ତି ଯେ ତଦନ୍ତ କରାହବ ଏବଂ କାର୍ଯ୍ୟାନୁଷ୍ଠାନ ନିଆହବ। ପୂର୍ବରୁ ଗୋଟାଏ ଜୀବନ ଯାଇଛି, କଣ ତଦନ୍ତ କରାହେଇଛି? ଆଉ ଗୋଟେ ତଦନ୍ତ ପାଇଁ କୁହାହେଲାଣି।
ଆଜ୍ଞା, ଜିଲ୍ଲାପାଳ ଏଇ କଥା ସେପ୍ଟେମ୍ବର 10ରେ କହିଥିଲେ ଯେ ତୁରନ୍ତ ତଦନ୍ତ କରାଯିବ, ଦୋଷୀକୁ ଦଣ୍ଡ ମିଳିବ ଏବଂ କାମ ଶୀଘ୍ର ହବ। ମାର୍ଚ୍ଚ 31 ସୁଦ୍ଧା କାମ ହବା କଥା, ସରିବା କଥା ଏବଂ ସେଇ କଣ୍ଟ୍ରାକ୍ଟରକୁ ପଣ୍ଡା ଇନଫ୍ରାକୁ ଦିଆଗଲା ଏବଂ ମାର୍ଚ୍ଚ 31 ଭିତରେ ସରିଲା ନାହିଁ ଏବଂ ଶ୍ରମିକଟି ଆଜି ମରିଗଲା। ଏ କଥାଟାକୁ ଯଦି ଦେଖାଯାଏ, ମୁଖ୍ୟମନ୍ତ୍ରୀ ଯାହା ଆଧାରକୁ କହିକି କହୁଥିଲେ, ଯୋଉ ଆଧାରକୁ ନେଇକି କହୁଥିଲେ ଯେ ମୋ ସରକାର ପିସି କାରବାର ଚାଲିଛି, ପ୍ରକୃତରେ ନିଶ୍ଚିତ ଚାଲିଛି ପିସି କାରବାର।
ଜଗା ଜୀବନଟାକୁ କେତେ ଗୁରୁତ୍ୱ ଦିଆଯାଏ? ଆପଣ ଦେଖନ୍ତୁ, ଏଇ ଯୋଉ ବ୍ୟବସ୍ଥା ଭିତରେ ଜୀବନଟାକୁ କେତେ ଗୁରୁତ୍ୱ,
ଆଦୌ ଗୁରୁତ୍ୱ ଦଉନାହାନ୍ତି। ସ୍ମାର୍ଟ ସିଟି ଭୁବନେଶ୍ୱର ରାଜଧାନୀରେ ଏଭଳି ଭାବରେ ମନ୍ଥର ଗତିରେ କାମ ଚାଲୁଛି ଏବଂ ନିମ୍ନମାନର କାମ ଚାଲୁଛି।
ଆଉ ଗୋଟେ କଥା ଆସେ, ଆମେ ହଉ କି ଆପଣମାନେ ହୁଅନ୍ତୁ, ଏଇ ସମୟ ଆସିଲେ ଆମେ ଚିତ୍କାର କରୁ, ତାପରେ ଆମେ ତ ଫଲୋ କରୁନା। କାହିଁ କରୁନା? ଆପଣ କାହିଁ କରନ୍ତି?
ଏ କଥାକୁ ସ୍ଥାନୀୟ ବାସିନ୍ଦା ହିସାବରେ ମୁଁ କହିବି, ଏ କଥାକୁ ଆମେ ପୁରାପୁରି ଭାବରେ ଫଲୋଅପ୍ କରୁଛୁ, କାହିଁକି ନା ବାରମ୍ବାର ଡିମାଣ୍ଡ କରୁଛୁ କାମକୁ ତୁରନ୍ତ ସାରିବା କଥା। କିନ୍ତୁ
ତାପରେ ନେକ୍ସଟ ଷ୍ଟେପ୍ କଣ ରହିବ? ଆପଣ ଆଉ ଗୋଟେ ଜୀବନ ଯିବାକୁ ଅପେକ୍ଷା କରିବେ? ଆଉ ଗୋଟେ ଜୀବନ ଯିବାକୁ, ଦୁଇ ଚାରିଟା ଜୀବନ ଯିବାକୁ ଅପେକ୍ଷା କରିବେ? ନେକ୍ସଟ ଷ୍ଟେପ୍ କଣ ରହିବ?
ନୁହେଁ, ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଡିସିପି ଏଠି କମିଟମେଣ୍ଟ କରିଛନ୍ତି। ଆସନ୍ତାକାଲି ତାଙ୍କର ଉଚ୍ଚପଦସ୍ଥ ଅଧିକାରୀ କମିଟମେଣ୍ଟକୁ ରକ୍ଷା କରିକି କହିବେ ସେ ଯୋଉ ଶ୍ରମିକଟି ମରିଗଲା ତାର ଭରଣ କରିବା ପାଇଁ 20 ଲକ୍ଷ ଟଙ୍କା ଆମେ ଡିମାଣ୍ଡ କରୁଛୁ ଏବଂ
ନା, ସାମଗ୍ରିକ କଥା, ଏଇ ଘଟଣା ଛାଡ଼ନ୍ତୁ, ପୁରା ରାଜ୍ୟ ସାରା ଯେତିକି କାମ ହଉଛି କିଭଳି ଭାବରେ ଠିକ ହେଇପାରିବ, ଆପଣମାନେ ସବୁ ଦୃଷ୍ଟି ଦେବେ କି ଏବଂ ତାପରେ ଡ୍ରାଇଭ୍ ଆରମ୍ଭ କରିବେ?
ନିଶ୍ଚିତ ରୂପେ ରାଜ୍ୟ ନେତୃତ୍ୱ ସହିତ ଆଲୋଚନା କରିକି ଆମେ ଆଗାମୀ ଦିନରେ ଏ ପ୍ରତି ପଦକ୍ଷେପ ନେବୁ ଏବଂ ଏ ବ୍ରିଜ କିଭଳି ଭାବରେ ଶୀଘ୍ର ଶେଷ ହେବ ସେଥିପାଇଁ ମଧ୍ୟ ଆମର ଆସନ୍ତାକାଲି ଗୋଟେ କାର୍ଯ୍ୟକ୍ରମ ନେବୁ।
କଣ କହିବେ ଭାଇ ଆପଣ ଯେମିତି ଦେଖୁ?
ଯେ ଆମେ ତୁରନ୍ତ ମାର୍ଚ୍ଚ 31 ଭିତରେ କାମକୁ ଶେଷ କରିବୁ ଏବଂ ଦୁଃଖର ବିଷୟ, ସେଇ ପଣ୍ଡା କମ୍ପାନୀକି ଏ କାମ ଦେଇଛନ୍ତି ଏବଂ ତୁରନ୍ତ ଶେଷ କରିବା କଥାରେ କରିନାହାନ୍ତି। ଯେଉଁଭଳି କାମ ଚାଲିଛି ମନ୍ଦରଗଞ୍ଜରେ, ଇଏ ଆହୁରି ବର୍ଷେ ଲାଗିବ ଏବଂ ଗୋଟିଏ ଲୋକ ମରିଥିଲା, ଆଜି ଗୋଟେ ଶ୍ରମିକ ମରିଗଲା। ଆମର ଡିମାଣ୍ଡ ହେଉଛି, ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଡିମାଣ୍ଡ କରୁଛୁ, ତୁରନ୍ତ ସେ ଲୋକକୁ 20 ଲକ୍ଷ ଟଙ୍କା କମ୍ପେନସେସନ ମିଳୁ ଏବଂ ଏ କାମକୁ ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ କେବେ ସୁଦ୍ଧା ଶେଷ କରିବେ ଏବଂ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏଇଥିପାଇଁ କରୁଛୁ।